ପ୍ରତ୍ୟହ ଏ କାର୍ଯ୍ୟ କରାଯାଇଥାଏ ଏବଂ ଏହି କାର୍ଯ୍ୟ କରିବା ପାଇଁ ଯେଉଁ ଦୁଃସାଧ୍ୟ କାର୍ଯ୍ୟ ବା ଅସାଧ୍ୟ କାର୍ଯ୍ୟକୁ ସାଧନ କରିବା ପାଇଁ ଯେଉଁ ନିଯୁକ୍ତି ଥିବା ସେବକମାନଙ୍କ ମଧ୍ୟରେ ଏ ଚୁନରା ସେବକ କରିଥାନ୍ତି, ଅତ୍ୟନ୍ତ ସତର୍କତାର ସହିତ ସାବଧାନ ସହିତ ସେମାନେ ଏହି କାର୍ଯ୍ୟକୁ ସୁଚାରୁ ରୂପେ ସେମାନେ ପାଳନ କରିଥାନ୍ତି। ଏବଂ ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର ବା ଉତୁଙ୍ଗ ଦେଉଳ ଉପରେ ଯେଉଁ ଅଛନ୍ତି ଦଧିନଉତି ଏବଂ ତାର ମଧ୍ୟରେ ନୀଳଚକ୍ର ବିଦ୍ୟମାନ ଅଛନ୍ତି, ସେହି ସ୍ଥାନକୁ ଯାଉଛନ୍ତି ଯେଉଁ ଚୁନରା ସେବକମାନେ ଅତ୍ୟନ୍ତ ଆନନ୍ଦର ସହ, ଉଚ୍ଛ୍ୱାସ ସହିତ, ଆବେଗ ସହିତ, ଉତ୍କଣ୍ଠାର ସହିତ ସେମାନେ ଯାଇଥାନ୍ତି ତାଙ୍କର ସେ କାର୍ଯ୍ୟ ସମ୍ପାଦନ କରିବା ପାଇଁ। ଆଜି ମଧ୍ୟ ତାହା କରାଯାଉଛି, ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ଯେଉଁ ଧ୍ୱଜା ବନ୍ଧା ହେଉଛି, ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ହେ ମୋର ବରେଣ୍ୟ ବିଦଗ୍ଧ ଶ୍ରୋତାମଣ୍ଡଳୀ, ଆପଣ ପ୍ରତ୍ୟହ ମହାପ୍ରଭୁଙ୍କର ଏଇ ଯେଉଁ ଧ୍ୱଜା ବନ୍ଧା ନୀତି ବା ପତାକା ଲାଗି ନୀତି କରାଯାଉଛି, ଯାହା ଦର୍ଶନ କରୁଛନ୍ତି, ଆଜି ତ ମଧ୍ୟ ଦର୍ଶନ କରୁଛନ୍ତି। କିନ୍ତୁ ଗୋଟେ କଥା ମୁଁ ସୂଚାଇ ଦେବା ପାଇଁ ଚାହେଁ, ଏ ଧ୍ୱଜାବନ୍ଧା ଯେ ହୋଇଥାଏ ଏହା ଆଜିକାର କଥା ନୁହେଁ। ମହାପ୍ରଭୁଙ୍କର ଯେଉଁ ଯୁଗ ଧର୍ମାନୁସାରେ ଯେଉଁ ମହାପ୍ରଭୁ ସୃଷ୍ଟି କରିଛନ୍ତି, ସୃଷ୍ଟି ରହସ୍ୟର ମୂଳ କାରଣ ଯେଉଁ ମହାପ୍ରଭୁ ଯେ ସୃଷ୍ଟିକୁ ତିଆରି କରିଛନ୍ତି ବା ସର୍ଜନା କରିଛନ୍ତି, ତାର ମଧ୍ୟରେ ଯୁଗ ସୃଷ୍ଟି କରିଛନ୍ତି। ସେହି ଯୁଗମାନ ମଧ୍ୟରେ ଯୁଗ ଧର୍ମାନୁସାରେ ଯେଉଁ ଚାରିଗୋଟି ଯୁଗ ରହିଛନ୍ତି, ସତ୍ୟ, ତ୍ରେତା, ଦ୍ୱାପର, କଳି, ତାର ମଧ୍ୟରେ ଯେଉଁ ସତ୍ୟଯୁଗ ଆସିଥିଲା, ଯେଉଁ ସ୍ୱୟମ୍ଭୁବ ମନ୍ୱନ୍ତରର ଦ୍ୱିତୀୟ ଚତୁର୍ଯୁଗର ପ୍ରଥମ ସତ୍ୟଯୁଗରେ ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର ନିର୍ମାଣ କାର୍ଯ୍ୟ ହୋଇଥିଲା ଏବଂ ମହାପ୍ରଭୁଙ୍କର ଯେଉଁ କଳେବର ଏ ଯେଉଁ ଦିବ୍ୟ ଦାରୁମୂର୍ତ୍ତି ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା, ଦିବ୍ୟ ବିଗ୍ରହ ନିର୍ମାଣ କରାଯାଇଥିଲା କରିବା ପାଇଁ ଏ ଯେଉଁ ଆସିଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ମାଳବ ଦେଶ ରାଜା ବା ମାଳବ ଦେଶର ଅବନ୍ତୀରୁ ଆସିଥିଲେ, ରାଜଧାନୀ ଅବନ୍ତୀରୁ ଆସିଥିଲେ, ଯେଉଁ ସ୍ୱୟଂ ଭଗବାନ ବ୍ରହ୍ମାଙ୍କର ଅଧସ୍ତର ପଞ୍ଚପୁରୁଷ ଯିଏ ହେଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ, ସେ ଆସି ଯେତେବେଳେ ଏ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ, ଆସିଲା ବେଳକୁ ତାଙ୍କୁ ହୋଇଥିଲା ପ୍ରାୟ ଆଉ ଗୋଟେ ମନ୍ୱନ୍ତର ହୋଇଥିଲା, ଯାହାକି ଚାକ୍ଷୁଷ ମନ୍ୱନ୍ତର ବୋଲି କୁହାଯାଇଥାଏ। ଅତଏବ ସେଇ ମନ୍ୱନ୍ତରରେ ଯେତେବେଳେ ଆସି ମହାପ୍ରଭୁଙ୍କର ଏ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସେ ଆଗ୍ରହୀ ହୋଇଥିଲେ ବା ଆଗଭର ହୋଇଥିଲେ।